ଜଳବାୟୁ ପରିବର୍ତ୍ତନ ପଛର ବିଜ୍ଞାନ। ତ ଆଜିର ଆମର ଜିଜ୍ଞାସାର ଟପିକ୍ ହେଉଛି ଜଳବାୟୁ ପରିବର୍ତ୍ତନ ପଛର ବିଜ୍ଞାନ। ତ ତା ପୂର୍ବରୁ ଆମେ ଜାଣିବା ଜଳବାୟୁ କ'ଣ। ଜଳବାୟୁ କ'ଣ କିଏ କହିବ? ବଲ୍। ଯାହା ପାଖରେ ପଡ଼ିବ ସିଏ କହିବ। ରୋଶନ।
ଆମେ ପରିବେଶ ବାସ କରିଥାଉ, ଯାହାଫଳରେ ଆମକୁ ଜଳବାୟୁ ମଧ୍ୟ ଆବଶ୍ୟକ ହୋଇଥାଏ। ବାୟୁ ମାଧ୍ୟମରେ ଆମେ ଶ୍ୱାସକ୍ରିୟା ସମ୍ପାଦନ କରିଥାଉ ଏବଂ ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ତେଣୁ ଆମର ଜଳବାୟୁ ନିହାତି ଆବଶ୍ୟକ ହୋଇଥାଏ।
ଜଳବାୟୁ କ'ଣ? ଜଳବାୟୁ କହିଲେ କ'ଣ ବୁଝ? ଆଚ୍ଛା, ଆମେ ପାଗ ଜାଣିଛେ। ପାଗ କ'ଣ, ଜଳବାୟୁ କ'ଣ? ପାଣିପାଗ ଆମେ କହୁଛେ। ଦେଖ, ବର୍ତ୍ତମାନ କ'ଣ ଅଛି? ସୂର୍ଯ୍ୟକିରଣ ଆସୁଛି। ଆକୁ ଆମେ କି ପାଗ କହିବା? ଖରାଟିଆ ପାଗ ବା ଖରା ପାଗ। ଯଦି ଶୀତ ହେଉଛି, ଶୀତୁଆ ପାଗ, କୋହଲା ପାଗ। ଯଦି ବର୍ଷା ହେଲା, ବର୍ଷା ପାଗ, ଏମିତି କହୁଛେ। କିନ୍ତୁ ଯଦି ଗୋଟେ 35 ବର୍ଷ ଠାରୁ ଅଧିକ ଗୋଟିଏ ଜାଗାରେ ଯଦି ସମାନ ପରିମାଣରେ ପାଣିପାଗ ଦେଖାଯାଉଛି, ସମାନ ଭାବରେ ଦେଖାଯାଉଛି, ତ ସେଇଟାକୁ କୁହାଯାଉଛି ଜଳବାୟୁ। ଠିକ ଅଛି। ତ ବର୍ତ୍ତମାନ ଜଳବାୟୁର ପରିବର୍ତ୍ତନ କାରଣ ପଛରେ କ'ଣ ବିଜ୍ଞାନ ରହିଛି? ଜଳବାୟୁ ପରିବର୍ତ୍ତନ ହେଉଛି କାହିଁକି? ପ୍ରଥମେ ଆମେ ଜାଣିଲେ ଜଳବାୟୁ କ'ଣ, କ'ଣ ପାଇଁ ପରିବର୍ତ୍ତନ ହେଉଛି? ବୃକ୍ଷଲତା।
ଆଜିକାଲି ବୃକ୍ଷଲତା କାଟିବା ଦ୍ୱାରା ଜଳବାୟୁ ସେତେ ପରିମାଣରେ ଆକାଶ ମଧ୍ୟକୁ ଯାଇପାରୁନି, ଯାହାଫଳରେ ଜଳବାୟୁର ପରିବର୍ତ୍ତନ ଦେଖାଯାଇଥାଏ।
ଆଚ୍ଛା, ଖରାଦିନେ ବହୁତ ଗରମ ଲାଗୁଛି, ଲାଗୁଛି ନା ନାହିଁ? ଖରାଦିନେ ଯଦି ବହୁତ ଗରମ ଲାଗୁଛି, ତେବେ ଖରାଦିନେ ଗରମ ଲାଗୁଛି କାହିଁକି? ତା ପୂର୍ବରୁ ଆମେ ଜାଣିବା ଆମ ଶରୀରର ତାପମାତ୍ରା କେତେ? ଆମ ଶରୀରର ତାପମାତ୍ରା
37 ଡିଗ୍ରୀ ସେଲସିୟସ।
ସେ କହିଲେ ଆମର ଶରୀରର ତାପମାତ୍ରା ହେଲା 37 ଡିଗ୍ରୀ ସେଲସିୟସ। ଠିକ ଅଛି। ଆଉ କିଏ କହିବ? ଭଲ। ତମେ କୁହ। 37 ଡିଗ୍ରୀ ସେଲସିୟସ ଆଉ ବା 98.4 ଡିଗ୍ରୀ ଫାରେନହାଇଟ୍। ତ ଆମେ 37 ଡିଗ୍ରୀ ସେଲସିୟସ ବା 98.4 ଡିଗ୍ରୀ ଫାରେନହାଇଟ୍ କହିଲେ। ଯଦି ଆମ ତାପମାତ୍ରା ଶରୀର ଏତିକି, ତ ଚିନ୍ତା କର, ଶରୀରର ତାପମାତ୍ରା ଯଦି 37 ଡିଗ୍ରୀ ସେଲସିୟସରୁ 2 ଡିଗ୍ରୀ ବଢ଼ିଯାଏ, ତେବେ କ'ଣ ହେବ? ଆମ ଶରୀର ଅସୁସ୍ଥ ହେଇଯାଉଛି, ଆମକୁ ବିଭିନ୍ନ ରୋଗ ହେଉଛି। ତ ଆମର ଯଦି ଶରୀର ଅସୁସ୍ଥ ହେଉଛି କିମ୍ବା ରୋଗ ହେଉଛି, ତେବେ 2 ଡିଗ୍ରୀ ସେଲସିୟସ ଯଦି ବଢ଼ିଯାଉଛି ଆମ ଶରୀରରେ, ଯଦି ଆମେ ଏତେ ଅସୁବିଧା ଭୋଗ କରୁଛେ, ତେବେ ଚିନ୍ତା କର, ଜଳବାୟୁ ଯେତେବେଳେ ତାପମାତ୍ରା ବଢ଼ିଯାଉଛି, ତେବେ କ'ଣ ହେବ? କ'ଣ ହେଇପାରିବ? ଜଳବାୟୁରେ ତାପମାତ୍ରା ବଢ଼ିଲେ କ'ଣ ହବ? ରୋଶନ?
ସାର୍, ପୃଥିବୀ ପୃଷ୍ଠର ତାପମାତ୍ରା ବଢ଼ିପାରେ ସାର୍। ଯେଉଁ ସମୟରେ ବର୍ଷା ଦରକାର, ସେ ସମୟରେ ବର୍ଷା ହୋଇନପାରେ। ପାଣିପାଗରେ ପରିବର୍ତ୍ତନ ଆସିପାରେ।
ପାଣିପାଗରେ ପରିବର୍ତ୍ତନ ଆସିବ। ଆଚ୍ଛା।
ଗ୍ଲୋବାଲ ୱାର୍ମିଂ।
ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ ହବ। ଆଉ ଦେଖ, ଯଦି ତାପମାତ୍ରା ବଢ଼ିବା ବିଷୟରେ ଦେଖିବା, ଯେ ତାପମାତ୍ରା ହେଉଛି 200 ବର୍ଷ ଭିତରେ କେତେ ବଢ଼ି ଜାଣିଛ? 1.40। 200 ବର୍ଷ ଭିତରେ ଏତିକି ତାପମାତ୍ରା ବଢ଼ିଯାଇଛି। କିନ୍ତୁ ଆମେ ଜାଣିଛେ ଯେ ବିଭିନ୍ନ ଗ୍ୟାସ୍ ଅଛି, ସେ ଗ୍ୟାସ୍ରେ ଆମେ ଏଇ ଯେମିତି ଆମ ରୋଶନ କହିଲେ, କ'ଣ କହିଲେ? ଯଦି ଆମେ ଗଛ କାଟିବା, ଜଙ୍ଗଲ ନଷ୍ଟ କରିବା, ତେବେ କେଉଁ ବାଷ୍ପ ଅଧିକ ବଢ଼ିବ? ଅଙ୍ଗାରକାମ୍ଳ ବଢ଼ିବ, କାର୍ବନ ଡାଇଅକ୍ସାଇଡ୍ ବଢ଼ିଯିବ। କାହିଁକି ନା ସିଧାସଳଖ ସବୁଜ ଉଦ୍ଭିଦମାନେ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍ ବ୍ୟବହାର କରି ସେମାନେ କ'ଣ କରନ୍ତି? ସେମାନଙ୍କର ନିଜର ଶ୍ୱେତସାର ଜାତୀୟ ଖାଦ୍ୟ ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ କରିଥାନ୍ତି, ସୃଷ୍ଟି କରିଥାନ୍ତି। ଯଦି ସେମାନଙ୍କୁ ଅଙ୍ଗାରକାମ୍ଳ, ଗଛ ଯଦି ଆମେ କାଟିଦେବା, କ'ଣ ହେବ? ଅଙ୍ଗାରକାମ୍ଳ ପରିମାଣଟା ବଢ଼ିଗଲା। ଆମର ନର୍ମାଲ ଯଦି ଦେଖିବା, ଅଙ୍ଗାରକାମ୍ଳ ପରିମାଣ କେତେ ରହିଥାଏ? 0.03, 0.03% out of 100। କିନ୍ତୁ ବର୍ତ୍ତମାନ ବଢ଼ି ବଢ଼ି 0.04% ହେଇଗଲାଣି, ଆଉ ଯେଉଁଟାକି ଆମର ମନୁଷ୍ୟ ସମାଜ ପାଇଁ ଅତ୍ୟନ୍ତ ବିପଜ୍ଜନକ ସୃଷ୍ଟି କରିବ। ତ ଆମେ କାର୍ବନ ମନୋକ୍ସାଇଡ୍ ବ୍ୟବହାର କରୁଛେ, ଆମର ଗାଡ଼ି ମଟର ବ୍ୟବହାର କରୁଛେ, ଯେଉଁଟାକି କାର୍ବନ ମନୋକ୍ସାଇଡ୍ ଅଧିକ ହେଇଯାଉଛି, ସେଇ ଅଙ୍ଗାରକ। କାର୍ବନ ଡାଇଅକ୍ସାଇଡ୍ ଅଧିକ ହେଉଛି, ସେଇ ଅଙ୍ଗାରକ। କାର୍ବୋନେଟ୍ ଅଧିକ ହେଉଛି, ସେଇ ଅଙ୍ଗାରକ। ତ ଅଙ୍ଗାରକ କ'ଣ? ଅଙ୍ଗାରକ ହେଉଛି ଏମିତି ଗୋଟେ ପଦାର୍ଥ ଯେଉଁଟାକି ଆମର ତାର ସଂଖ୍ୟା ବହୁତ ବହୁତ ଅଧିକ ନେଇଥାଏ। କାହିଁକି? କାର୍ବନ ହେଉଛି ଗୋଟେ ଜିନିଷ ଯାହା ସବୁଥିରେ ଉପଲବ୍ଧ। ଆମେ ଯଦି ଦେଖିବା, ଏଗ୍ରିକଲଚରରେ 60% ହେଲେ ଟ୍ରାନ୍ସପୋର୍ଟେସନରେ ମଧ୍ୟ 60%। ଏନର୍ଜି ଆମର ଯଦି କ୍ରାଇସିସ୍ ହେଉଛି, ସେଟା ହେଉଛି 64%।
ଏମିତି ଆଉ 4% ହେଉଛି ଇଣ୍ଡଷ୍ଟ୍ରିଆଲ। ଏମିତି ହେଇକି ଟୋଟାଲ 100% କାର୍ବନ ଆମର ପ୍ରେଜେଣ୍ଟ ହେଇକି ଅଛି। ତ ସେଇ ଯେଉଁ କାର୍ବନକୁ ଯଦି ଆମେ କ'ଣ କରିବା, କ'ଣ କଲେ ତାକୁ ଆମେ ସମାଧାନ କରିପାରିବା? ଆମେ ଦେଖ, ଆମକୁ ଆମ ଶକ୍ତି ଦରକାର। କେଉଁ ଶକ୍ତି ଦରକାର? ବିଦ୍ୟୁତ ଶକ୍ତି ଦରକାର। ବିଦ୍ୟୁତ ଶକ୍ତି ଦରକାର ପାଇଁ ଆମେ କ'ଣ କରୁଛେ? କୋଇଲାକୁ ଜଳାଉଛେ। କୋଇଲା ହେଉଛି ଗୋଟେ କ'ଣ? ଜୀବାଶ୍ମ ଇନ୍ଧନ। ତ ସିଏ ମଧ୍ୟ କାର୍ବନର ଗୋଟେ ଅଂଶ। ତେଣୁ କୋଇଲାକୁ ଯଦି ଆମେ ଜଳେଇବା, ଜୀବାଶ୍ମ ଇନ୍ଧନକୁ ଆମେ ଯଦି ଜଳେଇବା, ଜଳେଇଲେ କ'ଣ ହେବ? ପାଣି ଗରମ ହେବ। ପାଣି ଗରମ ହେଲେ ସିଏ ବାମ୍ଫ ବାହାରିବ। ବାମ୍ଫ ବାହାରିଲେ ଟର୍ବାଇନ୍ ଘୁରିବ। ଟର୍ବାଇନ୍ ଘୁରିଲେ ଆମକୁ ବିଦ୍ୟୁତ ଶକ୍ତି ମିଳିବ। ତ ବିଦ୍ୟୁତ ଶକ୍ତି ପାଇବା ପାଇଁ ଆମେ କ'ଣ କରୁଛେ? କାର୍ବନ ଡାଇରେକ୍ଟଲି, ଯେଉଁଟାକି ଜୀବାଶ୍ମ ଇନ୍ଧନ, ଆମେ ନଷ୍ଟ କରୁଛେ। ସେମିତି ଆଉ କ'ଣ କ'ଣ ହେଇପାରୁଛି?
ଜଳରେ ଟର୍ବାଇନ୍ ଘୁରାଇ।
ଜଳରେ ମଧ୍ୟ ଟର୍ବାଇନ୍ କରିକି ବିଦ୍ୟୁତ ଶକ୍ତି ଉତ୍ପାଦନ ହେଇପାରୁଛି, କିନ୍ତୁ ସେଇଥିରେ ମଧ୍ୟ କାର୍ବନ ନଷ୍ଟ ହେଉଛି। ଆଉ କ'ଣ ହେଉଛି? ଆମେ ଗଛ କାଟିଲେ, ବିଭିନ୍ନ ରାସ୍ତାଘାଟ ତିଆରି ହେଉଛି, ବିଭିନ୍ନ ଆମେ ଦେଖିଥିବା ଏବେ କଂକ୍ରିଟ ଜଙ୍ଗଲ ଚାରିଆଡ଼େ ହେଇସାରିଲାଣି। ତ କଂକ୍ରିଟ ଜଙ୍ଗଲ ଅର୍ଥ କ'ଣ? କଂକ୍ରିଟ ଜଙ୍ଗଲ ଅର୍ଥ ସବୁ ସିମେଣ୍ଟ।
ସିମେଣ୍ଟ।
ଏଇ ଦେଖ, ତଳେ ଦେଖୁଛ କଂକ୍ରିଟ ଜଙ୍ଗଲ, ସାଇଡ୍ ଦେଖ କଂକ୍ରିଟ ଜଙ୍ଗଲ, ଯେତିକି ବିଲ୍ଡିଂ ସବୁ ଅଛି ସବୁ ଯାକ କଂକ୍ରିଟ ଜଙ୍ଗଲ। ଏଇଠି ଆମର ବହୁତ ବଢ଼ିଆ ପଡ଼ିଆଟା ଥିଲା, ଦେଖିପାରିବ ଏପଟେ ଟିକେ। ଆମର ବହୁତ ବଡ଼ ପଡ଼ିଆ ଥିଲା, ପିଲାମାନେ ଖେଳୁଥିଲେ, ଗଛପତ୍ର ସବୁ ଥିଲା। ବର୍ତ୍ତମାନ ଆକୁ ସରକାର କ'ଣ କଲେ ନା ଇନଡୋର ଷ୍ଟାଡିୟମ କରିଦେଲେ। ଇନଡୋର ଷ୍ଟାଡିୟମ ହେଲା ପରେ ସିଏ ମଧ୍ୟ ଗୋଟେ କଂକ୍ରିଟ ଜଙ୍ଗଲ ହେଇଗଲା। ଯେତିକି ଗଛ ଥିଲା ସେତିକି ନଷ୍ଟ ହେଲା, ପଡ଼ିଆଟା ବି ନଷ୍ଟ ହେଲା। ତେଣୁ ଏଇଭଳି ଆମେ କ'ଣ କରୁଛେ? ଆମେ ଜାଣି ଶୁଣିକି କାର୍ବନର ପରିମାଣ, କାର୍ବନ ଡାଇଅକ୍ସାଇଡର ପରିମାଣ, କାର୍ବନ ମନୋକ୍ସାଇଡର ପରିମାଣ ଆମେ ଜାଣି ଜାଣି ବଢ଼ାଉଛେ। ଫଳରେ ଆମର ଜଳବାୟୁର ପରିବର୍ତ୍ତନ ହିଁ ଆସୁଛି। ଖରାଦିନେ ବହୁତ ଖରା ହେଉଛି, ଶୀତ ଦିନେ ତ ଦେଖୁଛ ଥଣ୍ଡା କେତିକି ହେଉଛି, ବର୍ଷା ଦିନେ ବର୍ଷା ମଧ୍ୟ ଠିକ୍ସେ ହେଇପାରୁନି। ତ କାରଣ ମୁଖ୍ୟ ହେଉଛି ଗଛ ନଷ୍ଟ, ଜଙ୍ଗଲ ନଷ୍ଟ, ଏସବୁ କାରଣ ହେଇଥାଉଛି। ତେଣୁ ଜଳବାୟୁର ପରିବର୍ତ୍ତନ କାହିଁକି ଆସୁଛି ଆମେ ଜାଣିପାରିଲେ। ୟା ପାଇଁ ଯେ ଆମେ ଯେତିକି ଖାଦ୍ୟ ଖାଉଛେ, ଯାହା ବି ଖାଦ୍ୟ ଖାଉଛେ, ସେ ଖାଦ୍ୟ ସବୁ ଯାକ ତାକୁ ଯେତିକି ପରିମାଣରେ ଅଛି ଆମକୁ ପାଇବା କଥା, ଆମ ଶରୀର ପାଇବା କଥା, ପାଉଛି କି? ଯେତିକି ପରିମାଣରେ ପୋଷଣ ସେଥିରୁ ବାହାରିବା କଥା ବାହାରୁଛି କି? ସବୁ ଯାକ ପ୍ରାୟ ଡୁପ୍ଲିକେଟ୍ ଖାଦ୍ୟ। ଓରିଜିନାଲ ଖାଦ୍ୟ ମିଳୁଛି କି? ଦେଖ, ବଜାରରେ ଦୁଇ ପ୍ରକାର ଖାଦ୍ୟ ମିଳେ। ଗୋଟେ କେବଳ ଛୋଟ ଛୋଟ ହେଇଥିବ କିନ୍ତୁ ରେଟ୍ ଅଧିକ ଥିବ। କୋବି ଦେଖ, ବର୍ତ୍ତମାନ କୋବି ଟିକେ ଫୁଲକୋବି, ପତ୍ରକୋବି, ବନ୍ଧାକୋବି, ଫଳକୋବି ସବୁ ହେଇଗଲାଣି। ତ ସେ କୋବି ତମେ ଯଦି ଦେଖିବ, ଦୁଇ ପ୍ରକାର କୋବି ଥିବ। ଗୋଟେ ବହୁତ ବଡ଼ ବଡ଼ ଥିବ, କମ୍ ରେଟ୍ ଥିବ, ଆଉ ଛୋଟ ଛୋଟ କୋବି ଥିବ, ମାତ୍ର ଅଧିକ ରେଟ୍ ଥିବ। କ'ଣ ପାଇଁ? ଯେ ଛୋଟ କୋବିଟା ତାକୁ ଅର୍ଗାନିକ ମ୍ୟାନୁଆର ଦେଇକି କରାହେଉଛି, ଖତ ସାର ଏସବୁ ଦେଇକି କରାହେଉଛି, ପତ୍ର ପରିବା ଚୋପା ଏସବୁ ଦିଆ ହେଇକି କରାହେଉଛି। କିନ୍ତୁ ବଡ଼ କୋବିଟା କ'ଣ? ଖାଲି ତମେ ଡାଇରେକ୍ଟ ସାର ମାର, ସିଏ ବଢ଼ି ବଢ଼ି ଚାଲ, ସାଇଜ୍ ବଢ଼ିଲା, ଓଜନ ବଢ଼ିଲା ଆଉ ଦର କମିଲା। କାହିଁକି? ତାର ଇମ୍ପୋର୍ଟାନ୍ସ କିଛି ନାହିଁ। ବୁଝିହେଉଛି? ତ ଏଇଭଳି ଆମର ଖାଦ୍ୟରେ ମଧ୍ୟ ପରିବର୍ତ୍ତନ ଆସୁଛି। ବିଭିନ୍ନ ଆମେ କଳକାରଖାନା ବ୍ୟବହାର କରିବା କିମ୍ବା ଆମର ରାସ୍ତାଘାଟରେ ବାଇକ୍ ବ୍ୟବହାର କରିବା, ଗାଡ଼ି ମଟର ବ୍ୟବହାର କରିବା, ମୋଟର ଯାନ ବ୍ୟବହାର କରିବା, ମୋଟର ଲଗାଇବା ଆଉ ଟର୍ବାଇନ୍ କରିବା କେଉଁଠି? ଯେମିତି ତାଳଚେରରେ ଆମର ଅଛି ଜଳରୁ ବିଦ୍ୟୁତ ଶକ୍ତି, ଯେଉଁଟାକି କୋଇଲାରୁ ବାହାରୁଛି, କୋଇଲା ବ୍ୟବହାର କରାହେଉଛି, ଜୀବାଶ୍ମ ଇନ୍ଧନ ବ୍ୟବହାର କରାହେଉଛି। ବିଭିନ୍ନ ଗାଡ଼ି ମଟର ଯେଉଁ ଯାଉଛି ସେଇଥିରେ ମଧ୍ୟ ଜୀବାଶ୍ମ ଇନ୍ଧନ ବ୍ୟବହାର କରାହେଉଛି। କ'ଣ କ'ଣ ଜୀବାଶ୍ମ ଇନ୍ଧନ? ଡିଜେଲ, ପେଟ୍ରୋଲ, କିରୋସିନ ଏସବୁ ଆଉ ପେଟ୍ରୋଲିୟମ ପ୍ରଡ଼କ୍ଟସ୍ ଯେତିକି ଅଛି ସେଇଥିରୁ ଆମର ବ୍ୟବହାର କରାହେଉଛି। ଫଳରେ ମୁଖ୍ୟ କଥା ହେଉଛି କ'ଣ, ଯଦି ଆମେ ଏଇସବୁ କମେଇଦେବା ତେବେ ଆମେ ଜଙ୍ଗଲ ବଢ଼େଇବା। ଜଙ୍ଗଲ କେମିତି ବଢ଼େଇ ପାରିବା? କେବଳ ବୃକ୍ଷରୋପଣ ହିଁ ତାର ଗୋଟେ ମାତ୍ର ସଲ୍ୟୁସନ୍। ତେଣୁ ଯେଉଁଠି ଖାଲି ଜାଗା ଦେଖିବା ଆମେ ବୃକ୍ଷରୋପଣ କରିବା। ବୃକ୍ଷରୋପଣ କଲେ ହିଁ, ଜଙ୍ଗଲ ବଢ଼ିଲେ ହିଁ କାର୍ବନ ଡାଇଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍ର ପରିମାଣଟା କମିବ, ଯେଉଁଟାକି ବ୍ୟବହାର ଅଧିକ ହେବ କାହା ପାଇଁ? ସବୁଜ ଉଦ୍ଭିଦ ପାଇଁ, ଆଉ ଯେଉଁଟାକି ସିଧାସଳଖ ଆମକୁ ସପକ୍ଷ କରିବ। ଧନ୍ୟବାଦ। ଅଙ୍ଗାରକ ବା କାର୍ବନ ବିଷୟରେ ଜାଣିଲେ। ଏ ଯେଉଁ ଜଳବାୟୁ କହିଲି, ବାୟୁର ବିଭିନ୍ନ ସ୍ତର ବିଷୟରେ ଜାଣିଛ? ବାୟୁରେ କେତୋଟି ସ୍ତର ଅଛି? କେତୋଟି? ପାଞ୍ଚଟି ସ୍ତର ଅଛି। ଆଚ୍ଛା, ପାଞ୍ଚଟି ସ୍ତର କ'ଣ କ'ଣ କହିପାରିବ? କହିଲ।
Troposphere, stratosphere, thermosphere, mesosphere, exosphere.
ଆଚ୍ଛା, ବଢ଼ିଆ କହୁଛନ୍ତି, ତାଙ୍କ ପାଇଁ ଟିକେ ତାଳି ହେଇଯାଉ। ରୋଶନ ଭାଇ କହିଲେ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ସୋସ୍ଫିୟର, ଯେଉଁଟାକି ଆମର ବାହ୍ୟ ସ୍ତର ବୋଲି କୁହାହେଉଛି। ଟ୍ରପୋସ୍ଫିୟରରେ ପାଣିପାଗର ସବୁଯାକ ପରିବର୍ତ୍ତନ ଘଟିଥାଏ। ଦେଖ, ଆମ ଝଡ଼ ଆସିଲା, ତୋଫାନ ଆସିଲା, ଯାହା ହଠାତ୍ ଯାହା ବି ପାଣିପାଗର ପରିବର୍ତ୍ତନ ହେଉଛି, ତ ହଠାତ୍ କେଉଁଠି ହେଉଛି ନା ଟ୍ରପୋସ୍ଫିୟର ହେଉଛି। ଟ୍ରପୋସ୍ଫିୟର ଉପରକୁ ଗଲେ ଆଉ ଗୋଟେ ସ୍ତରଟେ ଅଛି, ତାକୁ ଆମେ ଟ୍ରପୋପଜ୍ ବୋଲି କହିଥାଉ। ତା ଉପରେ ଅଛି ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ଉପରେ ଆଉ ଗୋଟେ ସ୍ତରଟେ ଅଛି ଯେଉଁଟାକି ତାକୁ ପ୍ରୋଟେକ୍ସନ୍ ଦିଏ, ତାକୁ ଆମେ ଷ୍ଟ୍ରଟୋପଜ୍ ବୋଲି କହିଥାଉ। ଆଉ ସେ ଉପରେ ଆୟନର ସରବରାହ ହେଉଥିବାରୁ, ଯେତିକି ଆୟନ ମାନେ କ'ଣ ବୁଝିପାରୁଛ? ମୋ ରେଡ଼ିଓ ୱେଭ୍ସ ଯାଉଛି, କୋଉଠି ଯାଉଛି? ଆୟନୋସ୍ଫିୟର। ସେଇଠି ସବୁ କଣିକା ଗୁଡ଼ିକ ଆୟନରେ ପରିଣତ ହେଇଯାଏ, ତେଣୁ ତାକୁ ଆୟନୋସ୍ଫିୟର ବି କୁହାଯାଏ। ଯେହେତୁ ସେଇ ସ୍ତରରେ ଓଜନ ତିଆରି ହେଇଥାଏ, ତାକୁ ଓଜନୋସ୍ଫିୟର ବି କୁହାଯାଏ। ତ ଓଜନ ଆଉ ଆୟନୋସ୍ଫିୟର ବୋଥ୍। ତାପରେ ମେସୋସ୍ଫିୟର, ଦେନ୍ ଥର୍ମୋସ୍ଫିୟର, ଆଉ 532,000 ପର୍ଯ୍ୟନ୍ତ, 540 କିଲୋମିଟର ଠାରୁ 32,000 ପର୍ଯ୍ୟନ୍ତ ଯେତେ ମହାକାଶକୁ ଯିବା, ତାକୁ କୁହାଯାଉଛି ଆମର ଏକ୍ଜୋସ୍ଫିୟର ବା ବାହ୍ୟ ସ୍ତର। ତାର ବାୟୁମଣ୍ଡଳ ଏଇସବୁ ପରିବର୍ତ୍ତନ ଏ ଅଙ୍ଗାରକ ପାଇଁ ହିଁ ହେଇଥାଉଛି। ଅଙ୍ଗାରକ ମୁଁ କହିଥିଲି, ତାର ଗୋଟେ ପ୍ରପର୍ଟି ଅଛି ଯୋଉଟାକି କ୍ୟାଟେନେସନ୍ ପ୍ରପର୍ଟି। ସେ ବହୁତ ଗୁଡ଼ିଏ ତାର କମ୍ପାଉଣ୍ଡ ସୃଷ୍ଟି କରିଥାଏ। କିଏ? ଅଙ୍ଗାରକ, କାର୍ବନ। କାର୍ବନର ଯେହେତୁ ସେ ଗୋଟେ ଚତୁଃସଂଯୋଜୀ, ଚାରିପଟେ ଚାରିଟା ତାର ବନ୍ଧ ଥାଏ, ହାଇଡ୍ରୋଜେନ ଚାରିଟା ଥାଏ, ସେ ଯେତେ ପାରିଲା ସେତେ ସେ କ'ଣ କରିଥାଏ? ତାର କମ୍ପାଉଣ୍ଡ ବା ଯୌଗିକ ସୃଷ୍ଟି କରି କରି ଚାଲିଥାଏ। ତେଣୁ କାର୍ବନର ସବୁବେଳେ ଏଇ ଯୋଉ ପ୍ରପର୍ଟିଟାକୁ କୁହାଯାଉଛି କ୍ୟାଟେନେସନ୍ ପ୍ରପର୍ଟି। ଏଇ ପ୍ରପର୍ଟି ଅନୁସାରେ କାର୍ବନ କ'ଣ କରେ ନା ଅଧିକରୁ ଅଧିକ ସଂଯୋଗୀ ସୃଷ୍ଟି କରିଥାଏ, ଅଧିକରୁ ଅଧିକ କମ୍ପାଉଣ୍ଡ ବା ଯୌଗିକ ସୃଷ୍ଟି କରିଥାଏ। ତେଣୁ ମୁଖ୍ୟ ହେଉଛି କ'ଣ ନା ଆମେ ଏଇଥିରୁ ବଞ୍ଚିବା ପାଇଁ କ'ଣ କରିପାରିବା, ସରକାରଙ୍କ ଦ୍ୱାରା କ'ଣ ହେଇଛି ଆଉ ଆମେ କ'ଣ କରିପାରିବା। ତମେମାନେ ଜାଣିଥିବ ଯେ ସରକାରଙ୍କ ତରଫରୁ ସୌର ଚୁଲା, ସୋଲାର ପ୍ୟାନେଲ ସମସ୍ତଙ୍କ ଘରକୁ ପ୍ରାୟ ଦିଆହେଉଛି। ସୋଲାର ପ୍ୟାନେଲ ଦିଆହେଉଛି। ଯଦି ତମେ ଚାହିଁବ ମଧ୍ୟ, ଯାହାର ଇଲେକ୍ଟ୍ରିସିଟି ଥରେ ପଳେଇ ଆସିଲା, ତାପରେ ନେକ୍ସଟକୁ ତମେ ଯଦି ସୋଲାର ପ୍ୟାନେଲ ୟୁଜ୍ କରିବାକୁ ଚାହୁଁଛ, ସରକାରଙ୍କ ତରଫରୁ ସବସିଡି ବି ମିଳୁଛି। ତ ସେଇ ସୋଲାର ପ୍ୟାନେଲ ବ୍ୟବହାର କରିକି 300 ୟୁନିଟ୍ ପର୍ଯ୍ୟନ୍ତ ତମକୁ ଫ୍ରି ବି ଦିଆହେଉଛି ନା ଜାଣିନ ସେଇଟା? ତମେ ବ୍ୟବହାର କରିପାରିବ କିମ୍ବା ନ କରିପାରିବ, ତମ ସାଇଡ୍ ଘରକୁ ମଧ୍ୟ ଦେଇପାରିବ, ବିକ୍ରି ବି କରିପାରିବ, କିନ୍ତୁ ଫ୍ରିରେ ତମ ପାଖକୁ 300 ୟୁନିଟ୍ ପର୍ଯ୍ୟନ୍ତ ମିଳିବ। ତ ସୋଲାର ପ୍ୟାନେଲ ଦେବାର ହେଉଛି, ଏହା ହେଉଛି ଗୋଟେ ସମାଧାନ। କାହିଁକି ଆମକୁ ଆଉ ବିଦ୍ୟୁତ ଶକ୍ତି ଦରକାର ନାହିଁ, ସୋଲାର ଶକ୍ତି ଡାଇରେକ୍ଟ ଆମେ ପାଇପାରିଲେ, ଯେଉଁଟାକୁ ଆମକୁ ଖର୍ଚ୍ଚ କିଛି ପଡ଼ିବନି ଆଉ ଅଙ୍ଗାରକ ବି ନଷ୍ଟ ହେବାର କାରଣ ବି ନାହିଁ। ନମ୍ବର 2, ଆଉ କ'ଣ ଦିଆହେଉଛି କହିଲେ? ସମସ୍ତଙ୍କୁ ସୋଲାର ପ୍ୟାନେଲ ଦିଆହେଉଛି। ଆଉ କ'ଣ କରାହେଉଛି? ଜଳ ବିଦ୍ୟୁତ।
ସୌର ଚୁଲା।
ହଁ, ସୌର ଚୁଲା ତ ବ୍ୟବହାର କରାହେଉଛି, ସୋଲାର ପ୍ୟାନେଲ ବ୍ୟବହାର କରାହେଉଛି। ସୋଲାର ଛାଡ଼ିଦେଲେ ଆଉ ଜଳ ବିଦ୍ୟୁତ, ବାୟୁରୁ ବିଦ୍ୟୁତ ବାହାରୁଛି। ଏଇ ବିଦ୍ୟୁତ ଆମେ ବ୍ୟବହାର ଯଦି କରିବା, ଆମେ ଜୀବାଶ୍ମ ଇନ୍ଧନ ବ୍ୟବହାରଟା କମେଇଦେବା। ଯଦି କମେଇଦେବା, ତେବେ ଆମେ କ'ଣ ହବ ନା କାର୍ବନର ପରିମାଣଟା ଯେତିକି ରହିଛି ସେ ମେଣ୍ଟେନ୍ ହେଇକି ରହିବ। ନହେଲେ ଯଦି କାର୍ବନ ପରିମାଣ ଅଧିକ ହେଇଯାଉଛି, ତା ଅର୍ଥ କାର୍ବନ ଡାଇଅକ୍ସାଇଡ୍ ଅଧିକ ହେଇଯାଉଛି, କାର୍ବନ ମନୋକ୍ସାଇଡ୍ ଅଧିକ ହେଇଯାଉଛି, ଟେମ୍ପରେଚର ବଢ଼ି ବଢ଼ିଯିବ, ଯେଉଁଟାକି ସବୁଜ ଗୃହ ଗ୍ୟାସ୍ ଯେଉଁଗୁଡ଼ା ଅଛି, ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଅଛି, ଗ୍ରୀନ୍ ହାଉସ୍ ଇଫେକ୍ଟ ହେବ, ସବୁଜ ଗୃହର ପ୍ରଭାବ ହେବ। ସବୁଜ ଗୃହ ପ୍ରଭାବ ହେଲେ ତମର ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ ହେବ। ବିଶ୍ୱ ତାପନ ହେଲେ କ'ଣ ହେବ ନା ଆମର ଯେତିକି ମେରୁ ଅଞ୍ଚଳରେ କ'ଣ ଅଛି, ବରଫ ଜମି ହେଇକି ଅଛି। ସେ ବରଫ ଯେଉଁ ଜମି ହେଇକି ଅଛି, ସେଗୁଡ଼ା ହିମବାହ ସବୁ ତରଳିକି ଜଳରେ ପରିଣତ ହେଇଯିବ ଆଉ ଜଳର ସ୍ତର, ସମୁଦ୍ରର ସ୍ତର ବଢ଼ି ବଢ଼ିଯିବ। ଫଳରେ ଦିନ ଏମିତି ଆସିବ, ଆମର ଟୋଟାଲ ପୃଥିବୀ ଜଳମଗ୍ନ ହେଇଯିବ। ଆମେ ସମସ୍ତେ ଜଳରେ ବୁଡ଼ିଯିବା, କେବଳ ଲୁଣି ଜଳରେ ବୁଡ଼ିଯିବା। କାହିଁକି? ମଧୁର ଜଳ ପରିମାଣ କମି କମି ଗଲାଣି ଏଇ କାରଣ, ଭୂତଳ ଜଳର ପରିମାଣ କମିଗଲାଣି ଏଇ କାରଣ। ଯଦି ଅଧିକ ଗଛ ଥାନ୍ତା, ଗଛ ଅଧିକ ଥିଲେ ଭୂତଳ ଜଳ ମଧ୍ୟ ଅଧିକ ଥାନ୍ତା। ପାଣିକୁ ଅଟକେଇବ କି ଗଛର ଚେର? ଯଦି ପାଣି ବୋହି ବୋହି ଚାଲିଲା, ବର୍ଷା ହେଲା, ପାଣି ବୋହି ବୋହି ଚାଲିଲା, ପାଣିକୁ କେହି ଅଟକେଇ ନାହାନ୍ତି, ସିଏ ଚାଲିଲା, କୋଉଠି ମିଶିବ? ସମୁଦ୍ରରେ ମିଶିଯିବ। କିନ୍ତୁ ଆମକୁ ମଧୁର ଜଳ ଦରକାର ଯଦି ଭୂତଳ ଜଳକୁ ଆମେ ସଂରକ୍ଷିତ କରିବା ଦରକାର। ସେଥିପାଇଁ ଆମକୁ ବୃକ୍ଷରୋପଣ କରିବା ଦରକାର। ବୁଝା ପଡ଼ିଲା ସମସ୍ତଙ୍କୁ? ଧନ୍ୟବାଦ।